ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀରେ ପୃଥିବୀ ପୃଷ୍ଠ ସମସ୍ତଙ୍କୁ ଭଲ ରଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧେଇକି ପଳା ଆସିଛି ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ। ଯେହେତୁ ଆଜି ହେଉଛି ରଥଯାତ୍ରା, ସକାଳୁ ସକାଳୁ ରାତି 5ଟାରୁ ଗାଧେଇକି ବଡ଼ ଦାଣ୍ଡକୁ ପଳା ଆସିଛି। ଯିବା ଏବେ ରଥ ପାଖକୁ। ରଥରେ କେମିତି କ'ଣ ପ୍ରସ୍ତୁତ ହେଲାଣି ଆଉ କେତେବେଳେ ରଥ ବାହାରିବ, ତ ଆଜି ମୁଁ ପୁରା ଟୋଟାଲ ଦେଖେଇବି ବ୍ଲଗରେ। ଯେହେତୁ ପୁରୀରେ ମୁଁ ଅଛି ରଥଯାତ୍ରାରେ, ମୋ ହେଉଛି ଏଇଟା ପ୍ରଥମ ବର୍ଷ ରଥଯାତ୍ରାରେ ପୁରୀରେ। ତ ଚାଲନ୍ତୁ ଯିବା, ହେଉଛି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଆଉ ଭାଇ ଆଜି ପୁରା ଏଣ୍ଟର ଭିଡ଼ିଓ ଦେଖେଇବ ପୁରୀର ପୁରା ଟୋଟାଲ ହେଉଛି କେମିତି କ'ଣ ରଥ ଟଣାଯାଏ, କେମିତି କ'ଣ ପ୍ରୋସେସିଂ, ସବୁ କିଛି ଭାଇ ଦେଖେଇବ। ଭାଇର ପ୍ରଥମ ଏକ୍ସପିରିଏନ୍ସ। ଆଉ ଯେଉଁମାନେ ମାନେ ପୁରୀ ଆସିନାହାନ୍ତି ଆଉ ହେଉଛି ବ୍ଲଗ୍ ଦେଖୁଛନ୍ତି କିମ୍ବା ମୋବାଇଲରେ ଦେଖୁଛନ୍ତି, ସେମାନଙ୍କର ପ୍ରଥମ ଏକ୍ସପିରିଏନ୍ସ ହେବ। ତ ଚାଲନ୍ତୁ ଭାଇ, ସକାଳୁ ସକାଳୁ ଦେଖିପାରୁଥିବେ ବଡ଼ ଦାଣ୍ଡର ଭ୍ୟୁ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ହେଉଛି ମାନେ ଦର୍ଶକ ମାନେ ହେଉଛି ଭକ୍ତର ହେଉଛି ସୁଅ ଛୁଟୁଛି। ଆଉ ପୁଲିସ ଭାଇମାନେ ଆଉ ଆମର ହେଉଛି ଫାୟାର ଡିପାର୍ଟମେଣ୍ଟ ବି ସବୁଆଡ଼େ ମାନେ ଅଛନ୍ତି, ଠିଆ ହେଇଛନ୍ତି। ତ ଏବେ ସମୟ ଯେହେତୁ 5ଟା, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ଏବେ ବହୁତ ଲୋକ ଅଛନ୍ତି। ତ ଯିବା ରଥ ପାଖରେ ପହଞ୍ଚିଲେ ମୁଁ ଦେଖାଉଛି କେମିତି କ'ଣ ସବୁ କାଲି ମାନେ କ'ଣ ହେଇଛି। ମାନେ ରଥ ସବୁ ଛାଡ଼ି ଛାଡ଼ିକି ଥିଲା ଆଉ ସବୁ ରଥ ରାତିରେ ନେଇକି ଟଣା ହେଇକି ସବୁ ଗୋଟେ ଜାଗାରେ ରଖିଛନ୍ତି। ତ ଆଜି ଷ୍ଟାର୍ଟ ହବ ଆଉ ରଥ ଟଣାଯିବ, ଏକା ସାଙ୍ଗେ ସବୁ ଟଣାଯିବ। ଆଉ ମାନେ ରଥ ଦୂରେ ଦୂର ଥିଲା, ସବୁ ଏକା ସାଙ୍ଗେ ସବୁ ଟାଣିକି ରଖିଛନ୍ତି। କାଲି ରାତିରେ ବି ବଢ଼ିଆ ମାନେ ରଥ ଯେମିତି ରଥ ଟଣା ହୁଏ ଯେମିତି ଫିଲ୍ଟା, କାଲି ରାତିରେ ସେଇଭଳିଆ ଫିଲ୍ ହେଇଥିଲା। ତ ଦେଖିବା ଏବେ କ'ଣ କେମିତି ପ୍ରୋସେସିଂ ସକାଳୁ ସକାଳୁ 5ଟା ବେଳୁ। ତ ସକାଳୁ ସକାଳୁ ଭଜନ କୀର୍ତ୍ତନ ବି ଚାଲିଛି। ଭଜନ କୀର୍ତ୍ତନ ସହିତ ବଡ଼ ଦାଣ୍ଡ ପୁରା ହଉଛି ପୁରା ମାନେ ଗହଳି, ବହୁତ ସୁନ୍ଦର ଲାଗୁଛି ଭାଇ। ତାପରେ ଦେଖିପାରୁଥିବେ ପୋଲିସ ମାନେ ପୋଲିସ ସାର୍ ମାନେ କେମିତି ପୁରା କଢା ସୁରକ୍ଷାରେ ମାନେ ହଉଛି ଚାଲିଛି ସବୁ। ମାନେ ହଉଛି ଛକରେ 10-20 ପୋଲିସ। ତ ବଡ଼ ଦାଣ୍ଡ ସଫା ଚାଲିଛି ସକାଳୁ ସକାଳୁ। ଓ ମାଇ ଗଡ୍, କଣ ଲାଗୁଛି ମୋ ଭିଉଟା! ଜୟ ଜଗନ୍ନାଥ।
कल ही निकल गया, पता चला आज निकलेंगे। हाँ, आज यहाँ से कितना दूर?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାମ କରିବ ଟିକେ ବନ୍ଦ କର। ଜୟ ଜଗନ୍ନାଥ।
मंदिर घूमने आ रहे, पैसा लेके आ रहा है, दे देगा हम।
आप क्या कर सकता?
अब दीजिए, हम दे देगा बाबा, हम दे देगा।
आप जाओ ना, आप जा सकते।
अरे, मंदिर आए तो हम लेकर के भाग जाएगा।
क्या करेगा? आप दक्षिणा देगा, आप दे देगा।
वो लाने दिया है, आ रहा है।
आए, आइए, पैसा लेके आओ।
ଜୟ ଜଗନ୍ନାଥ। ସାଙ୍ଗମାନେ, ପହଞ୍ଚି ସାରିଛୁ ମନ୍ଦିର ପୀଠରେ। ରଥରେ ସେବାୟକ ସବୁ ଆସିଲେଣି। ଏବେ ରଥ ମାନେ ହଉଛି ପ୍ରସ୍ତୁତ ହବ। ଆଉ କିଛି ସମୟ ମଧ୍ୟରେ ରଥ ଟଣାଯିବ। ଜୟ ଜଗନ୍ନାଥ। ପାଗଟା ପୁରା ବର୍ଷା ବର୍ଷା ପାଗ ଦେଇଛି। ରଥଟା ଧୁମଧଡ଼ାକ ଟଣାଯିବ ଆଜି। ପୁରା ମାନେ ହଉଛି ଏତେ ଗରମ ହବନି, ପୁରା ରଥ ଟଣାଯିବ ପୁରା ବିନ୍ଦାସରେ। ବର୍ଷା ଖସିବ, ଇନ୍ଦ୍ରଦେବ ବର୍ଷା ଖସାଇବେ, ରଥ ପୁରା ଧୁମଧଡ଼ାକ ଟଣାଯିବ।
କରୁଛନ୍ତି ଭାଇ, ଏ ଯୋଉ ଖୁସି, ଏ ଯୋଉ ମୁହୂର୍ତ୍ତ ମାନେ କେବେ ବି ପାଇବେନି। ତ ଭାଗ୍ୟରେ ଥିଲେ ରଥଯାତ୍ରା ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ ରଥଯାତ୍ରା। ଭାଇ, ସକାଳୁ ସକାଳୁ ଭଜନ କୀର୍ତ୍ତନରେ ବଡ଼ଦାଣ୍ଡର ପୁରା ପୁରା ଭରିପୂର୍ଣ୍ଣ ହେଇଗଲେଣି ଭକ୍ତମାନେ। ତ ଏପଟରେ ପଛପଟେ ଦେଖିପାରୁଥିବେ, ମାନେ କୀର୍ତ୍ତନ ଚାଲିଛି, ଡ୍ୟାନ୍ସ ଚାଲିଛି। ତ ମୁଁ ବି ତାଙ୍କ ସହିତ ମିଶିକି କୀର୍ତ୍ତନ କଲି, ଭଜନ କୀର୍ତ୍ତନ କଲି। ଭାଇ, ମାନେ ନିଜକୁ ଆଖିରୁ କହିଲେ ମାନେ ଆଖିରୁ ଲୁହ ପଳେଇ ଆସୁଛି। ଗୋଟେ ଏଇଟା ପ୍ରଥମ ବର୍ଷ ରଥଯାତ୍ରାର। ମାନେ ସବୁ ବର୍ଷ ଚାହେଁ ରଥଯାତ୍ରାରେ ଆସିବା ପାଇଁ, କିନ୍ତୁ ଆସିପାରେ ନାହିଁ। ଭଗବାନଙ୍କ ଡୋରି ନ ଲାଗିଲେ କେହି ଆସିପାରନ୍ତିନି। ତ ମୁଁ ବି ବହୁତ ପ୍ରାଉଡ୍ କରୁଛି, ମୁଁ ଓଡ଼ିଶାର, ମାନେ ହେଉଛି ଓଡ଼ିଶାରେ ଜନ୍ମ କରିଛି ଆଉ ଆମ ଜଗନ୍ନାଥ ମାଟିରେ। ତ ବହୁତ ଖୁସି ଲାଗୁଛି, ନିଜକୁ ନିଜ ବହୁତ ପ୍ରାଉଡ୍ ଲାଗୁଛି। ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଆଉ କିଛି କହିବାକୁ ପାଖରେ ୱାର୍ଡ ବି ନାହିଁ। ମାନେ ଏତେ ମୁଁ ଇମୋସନାଲ ହେଇଯାଇଛି, ମାନେ ରଥଯାତ୍ରାରେ ଡ୍ୟାନ୍ସ କରିକି, ଆମ ବଡ଼ ଦାଣ୍ଡରେ ଡ୍ୟାନ୍ସ କରିକି। ତ ଚାଲନ୍ତୁ, କେମିତି କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ। ତ ଆମେ ଏବେ ଚାଲିଲୁ ରୁମ୍। ତ ସେପଟେ ରୁମ୍ରେ ପ୍ରସ୍ତୁତ ଚାଲିଛି, ରୋଷେଇ ଚାଲିଛି। ଯେହେତୁ 8-10 ହଜାର ଲୋକଙ୍କୁ ଖାଇବାକୁ ଦିଆଯିବ, ସେପଟେ ରୁମ୍ରେ ପ୍ରସ୍ତୁତ ଚାଲିଛି। ତ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଟିକେ ଦର୍ଶନ କରିବା ପାଇଁ, ଜଗା ଦର୍ଶନ। ଜଗା ଦର୍ଶନ ତ ସକାଳୁ ସକାଳୁ ହବନି, ଯେପର୍ଯ୍ୟନ୍ତ ଜଗା ରଥକୁ ଆସିନାହାନ୍ତି। ତ ଏବେ ଖାଲି ରଥଙ୍କୁ ଟିକେ ଦର୍ଶନ କରିଦେଲି, ରଥଙ୍କୁ ଟିକେ ଜୁହାର ହେଇପଡ଼ିଲି। ତ ଯିବା ଏବେ ରୁମ୍ ଯିବା, ରୁମ୍ରେ ଟିକେ ତାଙ୍କୁ ସାହାଯ୍ୟ କରିବା। ସେମାନେ ରୋଷେଇ କରୁଛନ୍ତି, ତ ଖାଇବାକୁ ଦିଆଯିବ, ଜଲ୍ଦି ଜଲ୍ଦି ଖାଇବାକୁ ଦିଆଯିବ। ରାତିରୁ ମାନେ ରୋଷେଇ ଆମର ହେଲାଣି, କାଲି ରାତି 9ଟା ବେଳୁ ହେଲାଣି, ଏପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଚାଲିଛି ରୋଷେଇ। 10-12 ହଜାର ଲୋକ ଖାଇବେ ନା। ତ ଚାଲ ଯିବା ରୁମ୍ରେ। ତ ମୁଁ ଟିକେ ଏବେ ଗୋଟେ ଲାଇନ୍ରେ ଠିଆ ହେଇ ପଡ଼ିଛି। ଆମର ଏପଟେ ପ୍ରସାଦ ଦିଆଯିବ, ତ ପ୍ରସାଦ ଟିକେ ଖାଇଦେଇକି ତାପରେ ଯାଇକି ବାହାରିବା ରୁମ୍। ସକାଳୁ ସକାଳୁ ଯେହେତୁ ଗାଧେଇକି ପଳେଇ ଆସିଥିଲି, କିଛି ଖାଇନଥିଲି। ତ ଏପଟେ ତ ଫ୍ରିରେ ଦିଆହେଉଛି, ଟିକେ ଖାଇଦେବା ପ୍ରସାଦ, ଖାଇଦେଇକି ଯିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମ ପାଖକୁ ପଳେଇ ଆସିଛି ପ୍ରସାଦ। ସକାଳୁ ସକାଳୁ ପ୍ରସାଦ ଟିକେ ପଳେଇ ଆସିଛି। ଏବେ ଟିକେ ଖାଇଦେଇକି ତାପରେ ବାହାରିବା ରୁମ୍ ଯିବା। ଆଉ ତ ରୁମ୍ରେ ସେପଟରେ ଯାହା ହେଉଛି ରୋଷେଇ ହେଉଛି, ତାକୁ ବି ଖାଇବା, ଖାଇକି ସମୁଦ୍ରକୁ ବି ଯିବା। ପୁରା ଢେର ସାରା ମାନେ ହେଉଛି ଏନ୍ଜୟ କରିବା। ତ ତାପରେ ରଥଯାତ୍ରା କେତେବେଳେ ହେଉଛି ସେଟା ବି ଆସିବ।
ନନା, ଏଠି କଣ ହଉଛି କି?
ଏଠି ଦିଆହଉଛି, ସେଠି କଣ ଦିଆଯାଉଛି? ଏଠି ଖାଇବା ବିସ୍କୁଟ ଦିଆହଉଛି, ରୁଟି।
ଆଜି ଯୋଉଠି ଦେଖିବ ସେଇଠି ହେଉଛି ଆମର ଖାଇବାକୁ ଦିଆଯାଉଛି। ବଡ଼ଦାଣ୍ଡରେ ସବୁଠି ମାନେ 2 ହାତ 3 ହାତ ଛାଡ଼ିକି, 2-3 ହାତ ଛାଡ଼ିକି ସମସ୍ତେ ଖାଇବାକୁ ଦଉଛନ୍ତି।
ହଉଛି।
ମାନେ ଆଜି କେହି ଉପାସରେ କେହି ଯିବେନି, କିଏ ତ ଖାଇବା ପାଇଁ ହଇରାଣ ହେବେନି। କାଲି ଯଦି ଆମେ ହଇରାଣ ହେଇଥିଲୁ ମାନେ ଗୋଟେ ଗୁପଚୁପ ଖାଇବା ପାଇଁ, କାଲି ସେମିତି କେହି ହଇରାଣ ହେବେନି ମତେ ଲାଗୁଛି। ଆଶା ମାନେ ହଉଛି ଫିଲ୍ ଲାଗୁଛି, ସେମିତି କେହି ହଇରାଣ ହେବେନି। ଏ ଦେଖନ୍ତୁ, ଏପଟରେ ବି ଲାଇନରେ ସବୁ ଠିଆ ହେଇଛନ୍ତି ପ୍ରସାଦ ଦେବା ପାଇଁ। ସକାଳୁ ସକାଳୁ ମାନେ ଯେମିତି ଜଳଖିଆ ଖାଇବା ପାଇଁ କିଏ ସୁଜି ଉପମା ଦଉଛନ୍ତି, ତ କିଏ ଚୁଡ଼ା ସନ୍ତୁଳା ଦଉଛନ୍ତି, କିଏ ଟି ଆଉ ବିସ୍କୁଟ ଦଉଛନ୍ତି। ତ ଏମିତି ସମସ୍ତେ ମ୍ୟାକ୍ସିମମ୍ ଦଉଛନ୍ତି।
ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ।
ପତ୍ର ପତ୍ର ପତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁନି ରଥ ଫାଷ୍ଟ ଟଣା ହେଲା। Side, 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 side. ତ ଆମର ଏଇପଟେ ପ୍ରସାଦ ଦିଆହଉଛି ସମସ୍ତଙ୍କୁ। ଇଆଡ଼େ ଇଆଡ଼େ। ଇଆଡ଼େ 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 ଆସ। ଏଇଠି ଏଇଠି ପ୍ରସାଦ ପାଇକି ଯାଆନ୍ତୁ ଆଜ୍ଞା। ପ୍ରସାଦ ପ୍ରସାଦ। ଆଗରେ ବର୍ଷା ହଉଛି, କୋଉଠି ନାହିଁ। ଏଇଠି ଠିଆ ହେଇକି ଆରାମରେ ଖାଇବେ, ଫାଙ୍କା ଅଛି। ଏଇଠି ଏଇଠି ଭାଇ, ଏଇଠି ପ୍ରସାଦ ପ୍ରସାଦ ପ୍ରସାଦ।
ବାଡିଆ ଡାଲମାକୁ ଆମ୍ବୁଲ ରାଇ।
ଇଆଡ଼େ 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 ଆସନ୍ତୁ, ଇଆଡ଼େ ଆସନ୍ତୁ। ପ୍ରସାଦ ପ୍ରସାଦ ପାଇକି ଯାଆନ୍ତୁ। ଇଆଡ଼େ ଭାଇ, ଇଆଡ଼େ ଇଆଡ଼େ ମାସେ ପ୍ରସାଦ ପ୍ରସାଦ। ଇଆଡ଼େ ଇଆଡ଼େ। ଜୟ ଜଗନ୍ନାଥ। ଏଇଠି ଏଇଠି ପ୍ରସାଦ ପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ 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 ଏଇ, ଜୟ ଜଗନ୍ନାଥ। ଏଇ ଏଇ, ଜୟ ଜଗନ୍ନାଥ। ଏଇ ଏଇ, ଏଇଠି ଏଇଠି ଏଇଠି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ରଥ ଟଣା ହେଇନି ଏତିକି ଆଳୁ ଏତିକି ଜାମେ। ରଥ ଟଣା ହେଲେ ଅବସ୍ଥା କଣ ହବ ଭାଇ? ଠେଲା ପେଲାରେ ସେଥିରେ ଫେରେ ସୁନା କାର ଚୋରି ହେଲାଣି ଭାଇ। ମାନେ ଯାଇ ହଉନି, ଠେଲି ପେଲିକି ଯାଇ ହଉନି, ଏତେ ଲୋକ। ବୁଝିବା ଲୋକ ଯେ ଏ ଭାଇ, ଏଟା ତ ଜାମ ହେଇଗଲାଣି, ଏଠୁ ତ ଯାଇ ହବନି।
ରଥ ଟିକେ ଘୁଞ୍ଚି ଦେଇଛି। ଏଇଟା ରଥ ଆସିଲେ ଟିକେ ଘୁଞ୍ଚି।
କଲା ପ୍ରୋବ୍ଲେମ ହବ। ଏଇଟା ଦେଖ କେତେ ଜାମ ହେଇଗଲାଣି, ଏଇ ପ୍ଲେସଟା କେତେ ଜାମ ହେଇଗଲାଣି।
ଆମେ ହେପଟ ଗୋଟେ ଆଇନୁ, ବ୍ୟାଙ୍କ ପାଖରୁ କରିନୁ।
ଏଇ ଆଡୁ ଆଇଲେ ଲୋକ ବେଶୀ।
ବ୍ୟାଙ୍କ ଯୋଉ ନା, ଯୋଉ ଥାନାଟା ପାଖରୁ ଏଇଠି ପଶିବୁ ବୋଲି କରେଇନୁ, ସେଇଠି ପଶିବୁ।
ଏଇ ମେଳାଟା ଦେଖୁନ, ଏଇ ମେଳାଟା କେତେ ହେଲାଣି ଭଗବାନ।
ସିଆଡ଼େ ଜମା ଅନ୍ୟ ଏଇଠି ବସି ପଡ଼େ, ମୁଁ ପୁରା ଭଲ ପାଇଛି।
ଇଏ ବଳଭଦ୍ର, ତାପରେ ଆସିବ ସୁଭଦ୍ରା, ତାପରେ ଆସିବ। ଗାଡ଼ି ନେଇକି ଭିଡ଼ିଓ କରୁଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କହୁନି ସେଟା ଆଉ ଦିଟା ରଥ ସେଇଟା ବାହାରିବ, ସେ ସବା ପଛ କଥା। ଏ ଦେଖ।